ଗାଁ ମଶାଣିରେ ଧାନ ଚାଷ, ଶବ ସଂସ୍କାର କରିବାକୁ ମିଳୁନାହିଁ ଜାଗା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜାରପୁର ପଞ୍ଚାୟତ ବାଲିଆପାଳ ଗାଁରେ କିଛି ମୁଷ୍ଟିମେୟ ଲୋକ ଶ୍ମଶାନ ଅବରୋଧ କରି ସେଥିରେ ଧାନ ଚାଷ କରିଥିବା ଦେଖିବାକୁ ମିଳିଛି। ସରକାର ସମସ୍ତ ଗ୍ରାମକୁ ଶବଦାହ ଗୃହ ଆସୁଥିବା ବେଳେ ଏଠି ମଶାଣି ଅବରୋଧ କରାଯାଉଛି। ଉକ୍ତ ଗ୍ରାମର କୁଶ ତରାଇ ପିତା ରଙ୍ଗଧର ତରାଇ ଆଜକୁ 5 ବର୍ଷରୁ ଅଧିକ ହେବ ଏହି ମଶାଣି ଅବରୋଧ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାର ଖାତା ନମ୍ବର 236, ପ୍ଲଟ ନମ୍ବର 427, ଏରିଆ 0.65 ଡିସମିଲ ବୋଲି ଜଣାପଡ଼ିଛି। ଏହି ମଶାଣି ଘଣ୍ଟେଶ୍ୱର ଆର୍ଆଇ ସର୍କଲରେ ଯାଉଥିବାରୁ ଘଣ୍ଟେଶ୍ୱର ଆର୍ଆଇ ଏ ବିଷୟରେ ତଦାରଖ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀଙ୍କ ଦାବି। ଏହି କଥାକୁ ନେଇ ଆମେ ସରପଞ୍ଚଙ୍କ ପରାମର୍ଶ ଲୋଡ଼ିଥିଲୁ, କିନ୍ତୁ ସରପଞ୍ଚ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ଏହାର ତୁରନ୍ତ ସମାଧାନ ନହେଲେ ଏହାକୁ ନେଇ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ। ଚାନ୍ଦବାଲି ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହରିହର ମାଝୀ, ମୁଁ ଏଇ ବାଲିଆପାଳର ମୋ ଘର।
ଏ ଶ୍ମଶାନରେ ଯେଉଁ ଧାନ ଚାଷ ହେଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଆମେ କହିବୁ କ'ଣ ତ, ଆମେ ଜଣେଇବା କଥା ଗ୍ରାମ୍ୟ ସରପଞ୍ଚକୁ, କିନ୍ତୁ ସରପଞ୍ଚ ଏ ବାବଦରେ କିଛି ବୁଝିବାର ପ୍ରଶ୍ନ ଉଠୁନି। ଯଦି ବା ବୁଝୁଥାନ୍ତି, କିଛି ସପୋର୍ଟେଡ଼ ରହୁଛି ବୋଧେ, କିଛି ଆଉ ଆଲୋଚନା କିମ୍ବା କୌଣସି ଗୋଟେ ସନ୍ଧାନ ନେଉନାହାନ୍ତି। କିନ୍ତୁ ଯାହାଫଳରେ ଇଏ ଗ୍ରାମର ଯଦି ମଣିଷ କିଏ ମରିଯାଏ, ତାକୁ ଆଣିକି ନଈର ଭସିବା ବ୍ୟତୀତ ଆଉ କିଛି ଉପାୟ ନାହିଁ। ଆଉ ଶ୍ମଶାନ ତ ଧାନ ଚାଷ ହେଇଯାଇଛି ନା।
ଏ ବିଷୟରେ ସରପଞ୍ଚ ଜଣେଇଥିଲେ?
ଜଣେଇଲେ ବି କିଛି ବୁଝୁନାହାନ୍ତି ପରା, କିଛି ବୁଝୁନାହାନ୍ତି।
ଆଚ୍ଛା, ସରପଞ୍ଚ ମତାମତ କ'ଣ ଜାଣିଛନ୍ତି କି?
ନା, ସେମିତି କହିହେବନି। ସିଏ ସେମାନଙ୍କର ଅଲଗା ପ୍ରକାର ସିଚୁଏସନ୍, ଆଉ କହିବ କ'ଣ ଆଉ? ସେ ତ ଗ୍ରାମର ସୁରକ୍ଷା ନିମନ୍ତେ ବୁଲୁଥିଲା ବେଳେ ଏମିତି ଧାନ ଚାଷ କରିକି ଲୋକ ଧାନ ଅମଳ କରୁଛନ୍ତି, ଯାହାଫଳରେ କି ଶ୍ମଶାନର ମଣିଷ ପୋତିବା ବି ସମ୍ଭବପର ହେଇପାରୁନି କି ପୋତିବା ବି ସମ୍ଭବ ନଈରୁ ଆଣିକି ଭସଉଛନ୍ତି। ଗ୍ରାମ ଲୋକ ଆଉ କ'ଣ କରିବେ? ଏପଟର ବାଟଘାଟ ସବୁ ବନ୍ଦ।
ପରିଚୟ, ମୋ ନାଁ ହେଉଛି ବେରିକିତରି।
ଯୋଉ ତମ ଗାଁ ଯୋଉ ଅନାବାଦୀ ଚାଷ ହେଇଛି, ସେ ବିଷୟରେ କ'ଣ କହିବେ?
ଅନାବାଦୀ ଚାଷ ହେଇଛି, ତାଙ୍କର ଲୋକ ଚାଷ କରୁଛନ୍ତି, ଆମେ ତ ବା ଅନାବାଦୀ ରହିଛୁ। ଆମେ ଆଉ କ'ଣ କହିବୁ? ଆମର ଘର ଦ୍ୱାର ନଈ ଖାଇଗଲା, ଆମର ବି ଥୋଇ ଥାବ ନାହିଁ। ଆମେ ତ ଆସିକି ଅନାବାଦରେ ରହିଛୁ, ସିଏ ତାର ଅନାବାଦୀରେ ଚାଷ କରି ଖାଉଛି, ଆମେ ଆଉ ତାକୁ କ'ଣ କହିବୁ?
ଅନା ଶ୍ମଶାନରେ?
ହଁ, ସେ ଶ୍ମଶାନରେ।
ଏ ବିଷୟ କାହାକୁ ଜଣେଇଛନ୍ତି?
ନା, ଏ ବିଷୟରେ ଆମେ କାହାକୁ ଜଣେଇନୁ।
ଆପଣଙ୍କର ଅସୁବିଧା କ'ଣ ହେଉଛି?
ଆମର ଅସୁବିଧା କ'ଣ ହବ? ଲୋକ ଝାଡ଼ା ଝପଟ ଯାଇପାରୁନାହାନ୍ତି, ଗାଈ ଗୋରୁ ଖଟା ହେଇପାରୁନାହାନ୍ତି, ଭଲ ମନ୍ଦ କରିପାରୁନାହାନ୍ତି, ଏଇଆ ହେଉଛି ଆଉ କ'ଣ।
ଏବେ ଲୋକ ମରିଲା ପରେ କୋଉଠି ପୋତାପୋତି ହଉଛି?
ଲୋକମାନେ ଆଉ କ'ଣ କରିବ? ଆମ ମଶାଣି ଯେତେବେଳେ ନାହିଁ, ନହେଲେ ଘରେ ପୋତିମୁ, ଆଉ କୋଉଠି ପୋତିମୁ?
ନଈରେ ଭସା ହେଉଛି ଆମେ ଶୁଣିବାକୁ ପାଉଛୁ।
ଆମେ ନଈରେ ଭସଉଛୁ, ଆଉ ନଈ ପାଖରେ ନେଇକି ପୋତୁଛୁ, ଆମେ ଏଇଆ କରୁଛୁ।